ପୁଅର ଷ୍ଟଡି ଟାଇମ୍। ୟଶ, ତମେ କଣ ଲେଖୁଛ? ଆଜି ମୋର ମାମାଆର୍ଥରୁ ପ୍ରଡକ୍ଟ ଆସିଥିଲା ଆଉ ପୁଅ ତାର ରିଭ୍ୟୁ ଦବ ବୋଲି ଟ୍ରାଏ କରିଛି। ଆପଣ ମାନେ କମେଣ୍ଟ ସେକ୍ସନରେ ଜଣେଇବେ ସେ କେମିତି ଦେଖାଯାଉଛି। ଏ ବାଲା ସୁନ୍ଦର ଲିପଷ୍ଟିକ ଆଉ କାଜଲ ଟାକୁ ବି ଏଠି ଲଗାଇଛି ଆମର, ବହୁତ ସୁନ୍ଦର। ଆଉ ଆପଣ ସେ ଉପରେ ଯୋଉ ମହାନ ବ୍ୟକ୍ତିଙ୍କୁ ଦେଖୁଛନ୍ତି ଆମ ପଛପଟେ, ତାଙ୍କର ଜିଭଟା ଏଇ ଜାଗାଟା ଟିକେ ମାନେ ଦାନ୍ତରେ ଟିକେ ଚୋବେଇ ହେଇଯାଇଛି, ତେଣୁ ତାଙ୍କୁ କଷ୍ଟ ହଉଛି। ସେ ବର୍ତ୍ତମାନ ବିଶ୍ରାମରେ ଅଛନ୍ତି। ତାଙ୍କ ଜିଭଟା ଯେତେବେଳେ ଭଲ ହବ, ତାପରେ ସେ ପାଠ ପଢିବା ପାଇଁ ଆସିବେ। ଷ୍ଟଡି ଟେବୁଲ ତାଙ୍କର ଏଠି ଥୁଆ ହେଇଛି। 10 ଧାଡି 30 ଲେଖିକିରି ସେ ହାଲିଆ ହେଇଗଲେ। ପାଟି କରନା। ଏବେ ଦେଖିବା, ୟଶର ହ୍ୟାଣ୍ଡ ରାଇଟିଂ ଆଜି ବହୁତ ସୁନ୍ଦର ହେଇଛି। ସେ ୱାଓ ପାଇବ ବୋଲି ବହୁତ ସୁନ୍ଦର ଲେଖୁଛି। ଦେଖିଦନ। ହଁ, ତାପରେ ଫଲ ଲେଖ, ଫଲ। ୱାଓ ୱାଓ, ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ତାଙ୍କର। ଅଂଶୁଲି ଭାଇ କାହିଁକି ଶୋଇଛି କି? ଜିଭ ଆସିଲେ ଲୋ, ମୋ ଧନ କାନ୍ଦିଲାଣି। କଣ ହେଲା ଲୋ ଧନ? ଜିଭଟା କେତେବେଳେ ଭଲ ହବ? ଜିଭ କେତେବେଳେ ଭଲ ହବ? କାଲିକି ଭଲ ହବ? ହଁ? ହଉ, ଠିକ ଅଛି। କଣ ହେଇଛି? କଣ ହେଇଛି? ଦେଖିଲ ଟିକେ ଜିଭଟା, ଦେଖି ଦେଖିଲ। ହଁ, ଜିଭଟା ପୁରା ଖଣ୍ଡିଆ ହେଇକି ରକ୍ତ ବାହାରିଲାଣି। ତେଣୁ ମୋ ପୁଅ ଟିକେ ବିଶ୍ରାମରେ ଏବେ ଅଛି। କାନ୍ଦନି। ଜିଭ କେତେବେଳେ ଭଲ ହବ?
ଦେଖନ୍ତୁ, ଏଠି କାନ୍ଦରା ନନା କାନ୍ଦୁର ପେନ୍ସିଲ ମୁଁ ଦେଇଛି।
ତ ତା ଜିଭଟା ସକାଳେ ଭଲ ହବ। ସକାଳେ ଭଲ ହେଲେ ଯାଇକି ସେ ଲେଖିବ। ଯେତେବେଳେ ଟିଭି ଲାଗିବ ସକାଳେ, ସେତେବେଳେ ଭଲ ହେଇଯିବ। ତାପରେ ପୁଣି ଯେତେବେଳେ ପାଠ ପଢା ପାଇଁ ଷ୍ଟଡି ଟେବୁଲ କଣ ହବ, ସେତେବେଳେ ଆଉ ଜିଭଟା କାଟିବା ଷ୍ଟାର୍ଟ କରିବ।
ନାଇଁ, କାଟିବନି ତ।
ମୋ ସୁନ୍ଦରରେ ପାଠ ପଢା ସରିଲା, ଏବେ ଫ୍ୟାସନ ଶୋ ଚାଲିଛି। କଣ କରୁଛ ତମେ ୟଶ? କେତେ ସୁନ୍ଦର, ବାহ, କି ସୁନ୍ଦର! ହଁ, ଦେଖନ୍ତୁ ଦେଖନ୍ତୁ। ବାহ, ହେଲା ହେଲା, ପୁରା ହିରୋ। ଏ ଅଂଶୁଲି, ଜିଭ ଟିକେ ଭଲ ହେଲା କି? ଭଲ ହେଲାନି ଜିଭ? ଆଉ କେତେବେଳେ ଭଲ ହବ? କେତେବେଳେ ଭଲ ହବ? ଟିକେ ଆଡେ ଦେଖୁନ।